ବାଲେଶ୍ୱର ସୌମ୍ୟଶ୍ରୀକୁ ଇନକ୍ୱାରି କରିଥିଲା ଏ ଘଟଣାରେ, ବାଲେଶ୍ୱର ପୀଡ଼ିତା ଉପରେ ଇନକ୍ୱାରି ରିପୋର୍ଟ କୁଆଡ଼େ ଗଲା? ମାତ୍ର ଇନକ୍ୱାରି କରିଥିଲେ ବା ବଳଙ୍ଗା ପୀଡ଼ିତାର ଇନକ୍ୱାରି କରିଥିଲେ। ଏଠି ବିଭିନ୍ନ ପରେ ଇନକ୍ୱାରି ଆଜି ଯାଏଁ ଆସିପାରିଲା।
ଏତେ ବଡ଼ ଯେଉଁ ଭୁଲ ହେଲା, ଆ ପାଇଁ ଦାୟୀ କିଏ? ଆମେ କାହାକୁ ଦାୟୀ କରିବା? ଶିକ୍ଷା ବର୍ତ୍ତମାନ ବିପର୍ଯ୍ୟୟ ସ୍ତରରେ ପହଞ୍ଚି ଯାଇଛି। ଗୋଟେ ପାଠ୍ୟ ପୁସ୍ତକରେ ବା ଆମର ଯେଉଁ ପାଠ୍ୟପୁସ୍ତକ ବର୍ତ୍ତମାନ ବହି ବାହାରିଲା, ସେ ବହିରେ ୧୬୭୮ଟା ଭୁଲ ସମୁଦାୟ। ଏ ପାଠ୍ୟପୁସ୍ତକରେ କେମିତି ପ୍ରସ୍ତୁତ ହେଉଥିଲା? କାହିଁକି ଏତେ ଭୁଲ ବାହାରିଲା? ସରକାର ଏତେ ଏତେ ଯତ୍ନଶୀଳ କାହିଁକି ନୁହନ୍ତି? ସାର୍, କ'ଣ କହିବେ ଏ କ୍ଷେତ୍ରରେ?
ଦେଖନ୍ତୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଇଛନ୍ତି। ଏମାନେ ଗରିବ ମଧ୍ୟବିତ୍ତ ପରିବାରମାନେ କେମିତି ମୌଳିକ ଶିକ୍ଷା ପାଇବେ, ତାଙ୍କ ପାଇଁ କେବେ ସିରିୟସ୍ ନାହାନ୍ତି। ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଖେଳ ଘର ଭାବେ ବ୍ୟବହାର କରୁଛି ଓଡ଼ିଶା ବିଜେପି ସରକାର। କାରଣ ଆପଣ ଦେଖିବେ, ଗୋଟେ କି ଦୁଇଟା ଭୁଲ ନାହିଁ, ୧୬୭୮ଟା ଭୁଲ। ଶବ୍ଦରେ ଭୁଲ, କଣ୍ଟେଣ୍ଟରେ ଭୁଲ, ଭୌଗୋଳିକର ଜ୍ଞାନ ନାହିଁ ମନ୍ତ୍ରୀମାନଙ୍କର, ଇତିହାସର ଜ୍ଞାନ ନାହିଁ ତାଙ୍କ ପାଖରେ। ଯେଉଁମାନେ ସ୍ୱାଧୀନ ସଂଗ୍ରାମୀ ତାଙ୍କ ନାମ ଭୁଲ ଲେଖୁଛନ୍ତି। ମାନେ ଯେଉଁ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିବେ ସରକାରୀ ସ୍କୁଲରେ, ସରକାରୀ ସ୍କୁଲରେ କେଉଁମାନେ ପାଠ ପଢ଼ୁଛନ୍ତି? ଗରିବ ମଧ୍ୟବିତ୍ତ ପରିବାରର ପିଲାମାନେ ପାଠ ପଢ଼ୁଛନ୍ତି, ଯାହାଙ୍କ ପାଇଁ ଆଜି ସରକାର ସିରିୟସ୍ ନାହାନ୍ତି କି ତାଙ୍କ ପାଇଁ ଠିକ୍ ଭାବେ ନିଷ୍ପତ୍ତି ନେବା ପାଇଁ ତାଙ୍କର ସାହସ ନାହିଁ କି ଇଚ୍ଛା ଶକ୍ତି ନାହିଁ। ଏବେ କହିଲେ ମୁଖ୍ୟମନ୍ତ୍ରୀ, ଆମେ ଇନକ୍ୱାରି କରିକି ତାପରେ ଆକ୍ସନ୍ ନେବୁ। ମୁଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଚାରିବାକୁ ଚାହେଁ, ଯେତେବେଳେ ପୂର୍ବତନ ଗଭର୍ଣ୍ଣର ପୁଅ ଗୋଟେ ଏଏସ୍ଓକୁ ମାଡ଼ ମାରିଲେ, ଇନକ୍ୱାରି ବସିଥିଲା। ଆଜି 2 ବର୍ଷ ପୂର୍ତ୍ତି ହେବା ଆସିଲାଣି, ସେ ଇନକ୍ୱାରି କୁଆଡ଼େ ଗଲା? ବାଲେଶ୍ୱର ସୌମ୍ୟଶ୍ରୀକୁ ଇନକ୍ୱାରି କରିଥିଲା ଏ ଘଟଣାରେ, ବାଲେଶ୍ୱର ପୀଡ଼ିତା ଉପରେ ଇନକ୍ୱାରି ରିପୋର୍ଟ କୁଆଡ଼େ ଗଲା? ମଦମୃତ୍ୟୁ ମାତ୍ର ଇନକ୍ୱାରି କରିଥିଲେ ବା ବଳଙ୍ଗା ପୀଡ଼ିତାର ଇନକ୍ୱାରି କରିଥିଲେ। ଏଠି ବିଭିନ୍ନ ପରେ ଇନକ୍ୱାରି କରୁଛନ୍ତି। ଆମେ କିଛି ଦିନ ପୂର୍ବରୁ ଓକାକ ବିରୋଧ ଆନ୍ଦୋଳନ କରିଥିଲୁ ବିଶାଲ ଦେବଙ୍କ ଉପରେ। ମନ୍ତ୍ରୀ ମାନିଥିଲେ ତ୍ରୁଟି ଅଛି ବୋଲି। ଆଜିକୁ 2 ମାସ ତଳେ କହିଲେ ଇନକ୍ୱାରି କରୁଛୁ। ସେ ଇନକ୍ୱାରି ରିପୋର୍ଟ ଆଜି ଯାଏଁ ଆସିପାରିଲା ନାହିଁ। ମାନେ ଇନକ୍ୱାରି କେବଳ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ। ମୁଁ ଏଥିପାଇଁ ଆଜି କହିବି, ଏହାକୁ ମଜାକ ବନେଇକି ନ ରଖନ୍ତୁ। ଆଜି ଓଡ଼ିଶାର କଂଗ୍ରେସ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ସରକାରଙ୍କ ପାଖରେ ଯେଉଁ ମନ୍ତ୍ରୀ ବିଭାଗ, ଯେଉଁ ସିଷ୍ଟମରେ କେବଳ ତାଙ୍କର ଯେଉଁ ଲୋକମାନଙ୍କୁ ରଖିଛନ୍ତି, ଅଯୋଗ୍ୟ ଲୋକମାନେ, ଯେଉଁମାନଙ୍କର ଯୋଗ୍ୟତା ଅଛି ଓଡ଼ିଶାରେ, ତାଙ୍କୁ କେବେ ସିଷ୍ଟମ ରଖାଯାଇ ନାହିଁ, ତାଙ୍କୁ ଦାୟିତ୍ୱ ଦିଆଯାଏ ନାହିଁ। ଅଯୋଗ୍ୟମାନଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ଆଜି ଓଡ଼ିଶାବାସୀଙ୍କର ଭବିଷ୍ୟତ ଅନ୍ଧକାର, ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର। ଯେଉଁଥିପାଇଁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ମନ୍ତ୍ରୀ ଘରେ ଘେରାଉ କରୁଥିଲୁ। ଆଗାମୀ ଦିନ ବହୁତ ଖୁବ୍ ଶୀଘ୍ର ରାଜରାସ୍ତାକୁ ଗଲେ ବି ସମୟ ପଡ଼ିଲେ ମୁଖ୍ୟମନ୍ତ୍ରୀ ଘରେ ବସି ଜବାବ ମାଗିବ।
ଏତେ ବଡ଼ ଯେଉଁ ଭୁଲ ହେଲା, ଆ ପାଇଁ ଦାୟୀ କିଏ? ଆମେ କାହାକୁ ଦାୟୀ କରିବା?
ନିଶ୍ଚିତ ଯାହାକୁ ସାଧାରଣ ଲୋକମାନେ ଗୋଟେ ଭରସାରେ ଭୋଟ ଦେଇ ସରକାର ବସେଇଛନ୍ତି, ବିଜେପି ସରକାର ରାଜ୍ୟରେ ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି ସାଧାରଣ ଲୋକଙ୍କର ଦାୟିତ୍ୱରେ ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ଭୋଟ ଦେବା। କାରଣ ଆଜି ଆପଣ ଦେଖିବେ, 4 ଦିନ ହେଲା ଘଟଣା ଘଟିଲାଣି, କେଉଁ ସରକାରଙ୍କର ମନ୍ତ୍ରୀର ସିରିୟସନେସ୍ ଅଛି? ସେମାନେ ଆସିକି କେମିତି ପ୍ରଥମେ ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ମନ୍ତ୍ରୀ ପଦରୁ ହଟେଇକି ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି? ପିଲାମାନେ କେମିତି ସଠିକ୍ ଶିକ୍ଷା ପାଇବେ ତାପରେ ଷ୍ଟେପ୍ କିଛି ନେଇଛନ୍ତି କି? ନୂଆ ବହି କେମିତି ଆସିକି ପହଞ୍ଚିବ? 50 କୋଟି ଟଙ୍କା ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସା ଲସ୍ ହେଇଗଲା, କ୍ଷତି ହେଇଗଲା। ସେ ଟଙ୍କା କିଏ ଦେବ? କାହା ଭୁଲ ପାଇଁ କ୍ଷତି ହେଇଛି? ଏଇ ସିଷ୍ଟମରେ ବସିଥିବା ଲୋକମାନଙ୍କ ଅଧିକାରୀ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସାଧାରଣ ଲୋକଙ୍କର ଟଙ୍କା ଲସ୍ ହେଇଛି, ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତାଙ୍କ ଦରମାରୁ କାହିଁକି ପଇସା କଟାଯିବନି 50 କୋଟି ଟଙ୍କା? ଯେଉଁମାନେ ତ୍ରୁଟି ଅଛି ତାଙ୍କ ଉପରେ କାହିଁକି ଆକ୍ସନ୍ ହେବ ନାହିଁ? ଯଦି ଆଜି ଆକ୍ସନ୍ ହେବ ଯେ ତାଙ୍କ ଦରମାରୁ ପଇସା କଟା ହେବ, ଆଗାମୀ ଦିନରେ କୌଣସି ବିଭାଗ କେବେ ଭୁଲ କରିବା ପାଇଁ କି ଦାୟିତ୍ୱ ଖିଲାପ କରିବାକୁ ସତ୍ସାହସ କରିବେ ନାହିଁ। ଆଜି ଦାବି ଆମେ କରୁଛୁ, ତୁରନ୍ତ ୟା ଉପରେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ଦରମାରୁ 50 କୋଟି ଟଙ୍କା କଟାଯାଉ।
ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଲା, ପାଠ୍ୟପୁସ୍ତକ ପ୍ରସ୍ତୁତ ହେଲେ ତା'ର ପାଞ୍ଚଟା ସ୍ତରରେ ସେ ଚେକ୍ ହୁଏ। ଗୋଟିଏ ଦୁଇଟା ସ୍ତର ନୁହଁ, ପାଞ୍ଚଟା ସ୍ତରରେ ଚେକ୍ ହେଲା ପରେ ଫାଇନାଲ୍ ସେଇଟା ପ୍ରେସ୍ରେ ଦିଆଯାଇ ସେଇଟା ଆସିଥାଏ। ଏଣୁ କ'ଣ ପାଞ୍ଚ ଜଣ ଯାକ ଭୁଲ ହେଇଗଲେ? ପାଞ୍ଚଟା ଡିପାର୍ଟମେଣ୍ଟ ଏଥିରେ କ'ଣ କିଛି କାର୍ଯ୍ୟ କଲେନି ନା କିଛି ଆଉ କିଛି ରହିଛି?
ଗୋଟେ ପୁସ୍ତକ ତିଆରି କରିବା ପାଇଁ ଗୋଟେ 3ରୁ 4 ବର୍ଷ ସମୟ ଲାଗିଥାଏ। ବିଭିନ୍ନ ପ୍ରକାର ତାକୁ ଚେକ୍ କରାଯାଏ, ଅନୁଧ୍ୟାନ କରାଯାଏ, ତାପରେ ପାରିତ ହେଇକି ବହିଟା ବାହାରେ। କିନ୍ତୁ ଯାହା ମୋତେ ଅନୁମାନ ଅଛି, ଯାହା ଚର୍ଚ୍ଚାର ବିଷୟ, ବୋଧେ ବିଜେପି ସରକାର ସେକେଣ୍ଡ ଥର ଆସିବେ କି ନାହିଁ ରାଜ୍ୟରେ ସନ୍ଦେହ ହେଇ ତରବରିଆ ଭାବରେ 6 ମାସରେ କରିଦେଇଛନ୍ତି। ଯେଉଁ ପ୍ରିଣ୍ଟ ସଂସ୍ଥାକୁ ଦେଇଛନ୍ତି ପ୍ରିଣ୍ଟ କରିବା ପାଇଁ, ସେ ବୋଧେ ଓଡ଼ିଆ ଭିତରେ ତାଙ୍କର ଜ୍ଞାନ ନାହିଁ, ଭୌଗୋଳିକ ବିଷୟରେ ଇତିହାସରେ ଜ୍ଞାନ ନାହିଁ, ଯେଉଁଥିପାଇଁ ସେମାନେ ଏ ଭୁଲ ଭାବରେ ଏଇଟା କରିଛନ୍ତି। ମନ୍ତ୍ରୀ ୟାକୁ ଠିକ୍ ଭାବରେ ତଦାରଖ କରିନାହାନ୍ତି, କାରଣ ମନ୍ତ୍ରୀଙ୍କର ଭୌଗୋଳିକ ଜ୍ଞାନ ନାହିଁ ବୋଲି ମୁଁ ଅନୁମାନ କରୁଛି। ନିୟମଗିରି ଝାଡ଼ଖଣ୍ଡରେ ଅଛି, ଓଡ଼ିଶାର ବିଧାନସଭା ଫଟୋ ନଥାଇକି କର୍ଣ୍ଣାଟକର ବିଧାନସଭାର ଫଟୋ ଲଗାଉଛନ୍ତି। କୋଣାର୍କ ମନ୍ଦିର ଯାହା ଆମର ସଂସ୍କୃତି, ତାକୁ ବି ଭୁଲି ଯାଇଛନ୍ତି। ସ୍ୱାଧୀନ ସଂଗ୍ରାମୀଙ୍କ ନାଁ ଭୁଲ କରିଛନ୍ତି। ଓଡ଼ିଶାର ଜିଲ୍ଲା କୋଉଟା, ସହର କୋଉଟା ଜାଣିନାହାନ୍ତି ପିଲାମାନେ। ଏ ସାମାନ୍ୟ ଭୁଲ ଯଦି ଦେଖିବେ ପିଲାମାନେ, ଏଇ ଶିକ୍ଷା ଯଦି ପାଇବେ, ପ୍ରାଥମିକ ଶିକ୍ଷା ପାଇବେ, ତାହେଲେ ଭବିଷ୍ୟତରେ କ'ଣ କରିବେ? ଯେଉଁ ପିଲାମାନେ ପ୍ରଥମରୁ ଯେଉଁ ଶିକ୍ଷା ପାଇଥାନ୍ତି, ତାକୁ ହିଁ ନେଇକି ଆଗକୁ ବଢ଼ିଥାନ୍ତି। ପ୍ରଥମରୁ ଯଦି ଭୁଲ ଶିକ୍ଷା ପାଇବେ, ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ହେବ?
ବର୍ତ୍ତମାନ ଶିକ୍ଷା ବିଭାଗ କହୁଛି ଯେ ଏଟାକୁ ଆମେ ଚଳେଇ ଦେବା, ସଂଶୋଧନ କରିକି ପିଲାଙ୍କୁ ପାଠ ପଢ଼ା ହେବ। ଏଇଟା କ'ଣ ସମ୍ଭବ ହେଇପାରିବ?
କେମିତି ଏଟାକୁ ଚଳେଇ ପାରିବେ ସରକାର? ଏଟା 5ଟା କି 10ଟା ଭୁଲ ହେଇଛି କି ଆପଣ ଗୋଟେ ଦିନ ଚଳେଇ ପାରିବେ? ଆଜି ଶିକ୍ଷକମାନଙ୍କର କାମ କେଉଁଠି ଅଛି? ଆପଣ ନେଇ କେଉଁଠି SIR କାମରେ, କେଉଁଠି ଇଲେକ୍ସନ୍ କାମରେ, କେଉଁଠି ଆପଣଙ୍କ ରାଲି ଫାଲି କାର୍ଯ୍ୟକ୍ରମ ରହୁଛି ବିଜେପିର, କାହାର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ନେଇ ଶିକ୍ଷକମାନେ ଲଗାଉଛନ୍ତି। ରାଜ୍ୟର ଶିକ୍ଷକ ଅଭାବ ପଡ଼ିଛି 70%, ତାହେଲେ କେଉଁ ଶିକ୍ଷକ ତାକୁ ମେଣ୍ଟେନ୍ କରି ସୁଧାରି ପାରିବେ? ଇଏ କେବେ ଲୋକମାନଙ୍କୁ ଭୁଆ ବୁଲେଇବା ପାଇଁ ଗୋଟେ ପ୍ରୟାସ। ଏମାନଙ୍କର ଗରିବ ଖଟିଖିଆଙ୍କ ପିଲାଙ୍କ ପାଇଁ ଏମାନଙ୍କ ଚିନ୍ତା ନାହିଁ। କେବଳ ପ୍ରାଇଭେଟ୍ ସ୍କୁଲ, ତାଙ୍କର ବିଜେପି ନେତାଙ୍କର ଯେଉଁ ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇମାନଙ୍କ ଚିନ୍ତା। ଗରିବ ମଧ୍ୟବିତ୍ତ ପରିବାର ସରକାରୀ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ବି ଆଙ୍କର ଚିନ୍ତା ନାହିଁ।
ଆଚ୍ଛା, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କଂଗ୍ରେସ ଏଇ ଇସ୍ୟୁକୁ ନେଇକରି କେଉଁ ସ୍ତରରୁ ଯିବ, ଯେମିତି ଏ ଇସ୍ୟୁ ଆଗକୁ ନ ହେବ କିମ୍ବା ଏହାକୁ ସଂଶୋଧନ କରିକି ନୂଆ ବହି ବାହାରି ପାରିବ? ସରକାର ଆଉ ନାହାନ୍ତି ନୂଆ ବହି ବାହାର କରିବା।
ଇଏ କୌଣସି ସାମାନ୍ୟ ଇସ୍ୟୁ ଏଇଟା ନୁହେଁ। ଓଡ଼ିଶାର ବିରାଟ ବଡ଼ ଇସ୍ୟୁ ଏଇଟା। ସମସ୍ତଙ୍କୁ ଆଘାତ ଦେଇଛି, ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି, ପିଲାଙ୍କର ଭବିଷ୍ୟତ କେମିତି ତିଆରି ହେବ। ଆଉ ଯେଉଁମାନେ ଏଇଟା ଭୁଲ କରିଛନ୍ତି, ଏଇଟା ସାମାନ୍ୟ ଭୁଲ, ଏଇଟା ଅପରାଧ କରିଛନ୍ତି। ଆଜି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧକାର। ଏ ଅପରାଧକୁ ଯେ ସରକାର ସିରିୟସ୍ ନ ନେଇକି କାମ କରିବେ, ଏହାକୁ ଯଦି ନେଇକି ସଠିକ୍ ଭାବରେ ବାଟ ନ ତିଆରି କରିବେ, ନିଶ୍ଚିତ ପରଦିନ ମନ୍ତ୍ରୀ ଘରକୁ ଚେତାବାକୁ ଯାଇଥିଲୁ। ଆଗାମୀ ଦିନ ଆନ୍ଦୋଳନକୁ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ନେଇକି ଯିବାକୁ ଯିବୁ ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବୁ। ସମୟ ପଡ଼ିଲେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ଛିଡ଼ା କରି ପ୍ରଶ୍ନ କରିବୁ।